ମୃତ୍ୟୁକୁ ଡରନି, ଆତ୍ମଘାତୀ ବିସ୍ଫୋରଣ ସହିଦ୍ ହେବାର ଏକ ଅଭିଯାନ। ସାମ୍ନାକୁ ଆସିଲା ଆତଙ୍କୀ ଉମର ନବୀର ପାଗଳାମୀର ଏକ ଭିଡିଓ।
Multiple
ଆତ୍ମଘାତୀ ବିସ୍ଫୋରଣକୁ ସଠିକ୍ ବୋଲି ଦର୍ଶାଇଲା, ଆଉ ଅନ୍ୟକୁ ଏହି ଆତ୍ମଘାତୀ ହମ୍‌ଲା ପାଇଁ ଆଗେଇ ଆସିବାକୁ ବି ଉସକାଇଲା। ଏହି ଭିଡିଓ ହେଉଛି ଦିଲ୍ଲୀ ବିସ୍ଫୋରଣ ପୂର୍ବର। ନଭେମ୍ବର ୧୦ରେ ଦିଲ୍ଲୀକୁ ଦୋହଲାଇବା ପୂର୍ବରୁ ଏହି ଭିଡିଓ ରେକର୍ଡ କରିଥିଲା ଉମର, ଯେଉଁଥିରେ ୧୫ ଜଣଙ୍କ ଜୀବନ ଯାଇଛି। ନିଜ ମୁହଁରେ ଆତ୍ମଘାତୀ ବିସ୍ଫୋରଣକୁ ଠିକ୍ ବୋଲି ସ୍ୱୀକାର କରିଛି ସେ।
There are multiple contraindications. There are multiple arguments that have been brought against it. Martyrdom operation is when a person presumes that he is going for sure die at a particular place at a particular time, he goes against the presumption that a particular is going to die in a particular situation. It's not, you don't have, we don't have situation.
ଭିଡିଓରେ ପ୍ରାଞ୍ଜଳ ଭାବେ ଇଂରାଜୀରେ କହୁଛି ଉମର, ଆତ୍ମଘାତୀ ବିସ୍ଫୋରଣ କନସେପ୍ଟକୁ ଭୁଲ ବୁଝାଯାଉଛି। ଯାହାକୁ ଆତ୍ମଘାତୀ ବିସ୍ଫୋରଣ କୁହାଯାଉଛି, ତାହା ପ୍ରକୃତରେ ଶହୀଦ ଅଭିଯାନ। ଆହୁରି ବି କହୁଛି ଯେ ଶହୀଦ ଅଭିଯାନ ହେଲା ଯେତେବେଳେ ଜଣେ ଜାଣିଥାଏ ଯେ ସେ ଏକ ଖାସ୍ ଜାଗାରେ ଖାସ୍ ସମୟରେ ମରିବାକୁ ଯାଉଛି, ସେତେବେଳେ ତାର ଚିନ୍ତାଧାରା ଭିନ୍ନ ହୋଇଥାଏ। ଆତଙ୍କୀ ଉମରର ଏହି କଥା ସ୍ପଷ୍ଟ ଭାବେ ଦିଲ୍ଲୀ ବିସ୍ଫୋରଣ ଘଟଣା ଆଡ଼କୁ ଇସାରା କରୁଛି। ତେବେ ଉମରର ଏହି ଭିଡିଓ କେଉଁଠୁ ଆସିଲା ଆଉ କିଏ ଜାରି କଲା, ସେ ନେଇ କିଛି ଜଣାପଡ଼ିନି।
The video released by a terror suspect in the Delhi blast is basically against the basic teaching of Islam, and the manner in which he has tried to prove that suicide bombing is legally permissible in Islam is completely baseless, because in Islam suicide is completely haram and any kind of terror activities is not permissible. And from the very first day, the Islam is against any kind of violence. And in the Quran, Allah has very clearly mentioned that if a person kills an innocent person, it is as if he has killed the entire mankind.
ସେପଟେ ଦିଲ୍ଲୀ ଆତ୍ମଘାତୀ ବିସ୍ଫୋରଣରେ ବଢୁଛି ଗିରଫଦାରୀ। ଶ୍ରୀନଗରରୁ ଗିରଫ ହୋଇଛି ଆତ୍ମଘାତୀ ବିସ୍ଫୋରଣକାରୀ ଉମର ନବୀରର ଆଉ ଜଣେ ସହଯୋଗୀ ଡାନିଶ। ଦିଲ୍ଲୀ ସମେତ ବିଭିନ୍ନ ସହରରେ ହମାସ ଆତଙ୍କୀଙ୍କ ଭଳି ଡ୍ରୋନ୍ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଥିଲା ଡାନିଶ। ଉମରକୁ ବୈଷୟିକ ସାହାଯ୍ୟ ଯୋଗାଇ ଦେଇଥିଲା ବୋଲି ଯାଞ୍ଚ ବେଳେ ଜାଣିବାକୁ ପାଇଛି ଏନ୍ଆଇଏ। ଲାଲକିଲ୍ଲା ଆକ୍ରମଣ ପୂର୍ବରୁ ଡ୍ରୋନ୍କୁ ମୋଡିଫାଏଡ୍ କରି ଓ ରକେଟ୍ ନିର୍ମାଣ ଲାଗି ଉଦ୍ୟମ କରିଥିଲା ଡାନିଶ। ଏହି ଆକ୍ରମଣର ସେ ଅନ୍ୟତମ ପ୍ରମୁଖ ସହଯୋଗୀ ବୋଲି ଏନ୍ଆଇଏ ସୂତ୍ରରୁ ଜଣାପଡ଼ିଛି। Bureau report, OTV.